ଝୁଲୁରେ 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 କାଳିଆ ଝୁଲ, ଝୁଲୁରେ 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 କାଳିଆ ଝୁଲ। ହାତ ଫୁଲ ଶଙ୍ଖ ରାଜନୀତିରେ ତୁ ହୋଇ ପୁରା ମସଗୁଲ। ଝୁଲୁରେ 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 କାଳିଆ ଝୁଲ, ହାତ ଫୁଲ ଶଙ୍ଖ ରାଜନୀତିରେ ତୁ ହୋଇ ପୁରା ମସଗୁଲ। ଝୁଲୁରେ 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 କାଳିଆ ଝୁଲ, ଝୁଲୁରେ କାଳିଆ ଝୁଲ।
କଣ ବଡ ଦେଉଳ ଭାଇ?
କଣ ହେଲା କି ସାନ ଗୋସେଇଁ?
ଆଉ ଗୋସେଇ, ଟିକେ ଶୁଣିବ କି ଗୋସେଇ?
ହଁ, କଣ କୁହ?
ଆଉ କିଏ ତ କହୁଛନ୍ତି ଆମ ଜଗନ୍ନାଥଙ୍କର ଭଜନ ଗାଇବେନି, ଆଉ ତମେ କଣ ଏମିତି ଭଲ ଭଜନ ଗାଉଛ?
ଆଉ ଜଗନ୍ନାଥଙ୍କ ଭଜନ, ସେ ତ ଜଗତର ନାଥ। କିଏ ହଉଛି ବଦ୍ରିନାଥ, କିଏ ହଉଛି ବିଶ୍ୱନାଥ, କିଏ ହଉଛି କୈଳାସନାଥ, କିନ୍ତୁ ଇଏ ପୁରା ଜଗତର ନାଥ ଜଗନ୍ନାଥ, ସାରା ଜଗତର ନାଥ। ତାଙ୍କର ପୁଣି ଭଜନ ଗାଇବନି? ଆଉ କିଏ ମ ସେ ମୂର୍ଖ? ଆଲୋ ଆଲୋ, ତା ଭଳିଆ ପାପି ବୋଧେ ପୃଥିବୀରେ କିଏ ନାହିଁ। ଜଗନ୍ନାଥଙ୍କ ଭଜନ ଯିଏ ନ ଗାଇଛି, ସିଏ କଣ ଏ ବିଶ୍ୱ ସଂସାରରେ ଶାନ୍ତି ପାଇବ?
ଆଉ ଶୁଣ ଦେଉଳ ବଡ ଭାଇ।
ହଁ, କଣ?
କଣ କହିବି? ଆଉ କଣ ଗୋଟେ କହିବାର ଥିଲା ତମକୁ।
କଣ କହିବାର ଥିଲା?
ଆଉ ହଉଛି କଣ ଜଗନ୍ନାଥଙ୍କରେ, ଜଗନ୍ନାଥଙ୍କ ଦେହରେ କଣ ତମ ରାଜନୀତିଟା ପଶେଇବ?
ଆଲୋ ଆଲୋ, ଆମେ ଜଗନ୍ନାଥଙ୍କ ମନ୍ଦିର ନାଁରେ, ଜଗନ୍ନାଥଙ୍କ ଦେହ ନାଁରେ, ଜଗନ୍ନାଥଙ୍କ ନାଁରେ ରାଜନୀତି କରିବା? ଛି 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 ଛି। ସିଏ ସ୍ୱୟଂ ଭଗବାନ, ତାଙ୍କ ନାଁରେ ରାଜନୀତି କଲେ ଚଳିବ? ତାଙ୍କ ନାଁରେ ସିନା ଅପା ରାଜନୀତି କଲେ, ଆଉ ସିଏ ପୁରା ପଦଯାତ୍ରା କଲେ ଏ ଖରାରେ ଖାଲି ପାଦରେ ପୁରା ତାତି ତାତିକିରି ପୁରା ସେ ଚାଲି ଚାଲିକି ଆସିଲେ। କାହିଁକି ନା ଆଗକୁ ରାଜନୀତି କଲେ ତାଙ୍କର ସ୍ୱପ୍ନ ଅଛି, ତାଙ୍କର ସ୍ୱପ୍ନ ପୂରଣ ହବ, କାଳେ ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯିବେ, ବୁଝିଲ? ଆଉ ତାକୁ ନେଇକି ପୁଣି କାଳିଆ ତ ମହାନାଟୁଆ। ଏକଥା ମୁଁ କହୁନି, ସୁର ଭାଇ କହୁଥିଲେ। ଏକଥା ମୁଁ କହୁନି, ସୁର ଭାଇ କହୁଥିଲେ। ସେ ପାତ୍ର ଆନା, ପାତ୍ର ଆନା ଆସିକି ସିଏ କଣ କଲେ? ଜଗନ୍ନାଥଙ୍କୁ ରୋଡ ଉପରେ ଥୋଇଲେ, ଜଗନ୍ନାଥଙ୍କୁ କୁଣ୍ଡେଇ ଧରିଲେ, ଜଗନ୍ନାଥଙ୍କୁ ମୁଣ୍ଡ ଉପରେ ଥୋଇଲେ, ଜଗନ୍ନାଥଙ୍କୁ ଧରିକି କେତେ ନାଟ କଲେ। ପାତ୍ର ଆନା ଯେମିତି ନାଟୁଆ, ସୁର ଭାଇ କହିଲେ, ସେମିତି ଜଗନ୍ନାଥ ବି ନାଟୁଆ। ସେ ଯେମିତି ଥୋଇଲେ ଇଏ ସେମିତି ରହିଲେ, ସେ ଯେମିତି ଅନେଇଲେ ଇଏ ତାଙ୍କୁ ସେମିତି ଚାହିଁଲେ। ବାପରେ, ଆଉ ଜଗନ୍ନାଥ କଣ ତାଙ୍କୁ ଛାଡ଼ିବେ? ସିଏ କହିଲେ, ତୁ ନାଟୁଆକୁ ମୁଁ ନାଟୁଆ, ଦି ଜଣ ଯାକ ମିଶିକି ରାଜରାସ୍ତାରେ ନାଟକ କରିବା। କାହିଁକି ନା ଆମ ମନ୍ଦିର ଚାରିପଟ ସୁରକ୍ଷା ବଳୟ ପାଇଁ ନବୀନ ବାବୁ ସବୁ ଯାକ ଖୋଳିଦେଲେ। କିଏ ଆଉ ଶୁଣୁନାହାନ୍ତି ଆମ କଥା। ଆମ କଥା ଯଦି ଶୁଣୁନାହାନ୍ତି, ଏ ରାଜରାସ୍ତାରେ ବସିକି ଧାରଣା ଦେବା। ତାଙ୍କ ସେ ଧାରଣା ପ୍ରଦର୍ଶନ କରିବା ପାଇଁ ତାଙ୍କୁ ସେଠି କିଏ ସମର୍ଥନ ଜଣେଇଲେ ନାହିଁ। କାହିଁକି ଜାଣିଛ?
କାହିଁକି?
ଆଗରୁ ପରା ଥରେ ସିଏ ଏମିତି କହିଥିଲେ, ଯେତେବେଳେ ପୁରୀରେ ସିଏ ଏମପି ନିର୍ବାଚନ ଲଢ଼େଇ କରିବାକୁ ଆସିଥିଲେ, ସିଏ କହିଲେ ଜଗନ୍ନାଥ ମୋର ସର୍ବସ୍ୱ। ସେଇ ପୁରୁଣା କଥାକୁ ନେଇ, ତାଙ୍କର ସେ ରାଜନୀତିକି ନେଇ ସୁର ଭାଇ ତାଙ୍କୁ ସେଠି କହିଲେ, ଆ ବଢିଆ ଡ୍ରାମା କରୁଛ ପାତ୍ରାନା, ବଢିଆ ଡ୍ରାମା କରୁଛ, ଅପରାରେ ମିଶିଲେ ଆହୁରି ବଢିଆ ରୋଲ ଦେବେ।
ହେଲେ କଣ ହେଲା?
ଆଉ ହବ କଣ, ପାତ୍ରାନାଙ୍କ କଥା ସେତିକିରେ ମଉଳିଗଲା। ସେ ଗାତ ଯେମିତି ଖୋଳା ହଉଥିଲା, ହାଇକୋର୍ଟ ଗଲେ, ସୁପ୍ରିମକୋର୍ଟ ଗଲେ, ତାଙ୍କ କଥା ସେତିକିରେ ଅଟକିଲା। କାମ ବାଟେ କାମ ଚାଲିଛି ଘାଇଁ ଘାଇଁ ସେ।
ଓ, ହେଲେ କଣ ହେଲା କି?
ଆଉ ହବ କଣ, ସେଠି ପାଇଖାନା ଖୋଳିବାକୁ କହିଲେ। ଏତେ ସବୁ ଭକ୍ତ ଆସୁଛନ୍ତି, ଆଉ ଭକ୍ତ ମାନଙ୍କର କଣ ସେମାନେ ଆଉ ବାହାରେ କୋଉଠି ପରିସ୍ରା କରିବାକୁ ଯିବେ ନା ବାହାରେ କୋଉଠି ଆଉ ଝାଡ଼ା ପରିସ୍ରା କରିବେ? ତେଣୁ ନବୀନ ବାବୁ ଗୋଟେ ଭଲ ପୁରୀକି ଗୋଟେ କରିଡର କରି ଗୋଟେ ପୁରୀକି ବିଶ୍ୱବିଖ୍ୟାତ କରାଇବା ପାଇଁ ନବୀନ ବାବୁ ଯୋଉ ଚିନ୍ତାରେ ଲାଗିଛନ୍ତି, ତାକୁ ଫୁଲ ଦଳିଆ ସେଠି ମଝିରେ କଣ୍ଟା ପୁରଉଛନ୍ତି। ଆଙ୍କର ତ ସବୁବେଳେ କଣ୍ଟା ପୁରେଇବା ଅଭ୍ୟାସ ନା। ତେଣୁ କାମଟାକୁ କେମିତି ବନ୍ଦ କରିଦେଲେ ନବୀନ ବାବୁଙ୍କ ନାଁରେ ସେମାନେ କେମିତି ଦୁର୍ନାମ କରିବେ, ସେ ଚିନ୍ତାରେ ଲାଗିଛନ୍ତି। କିନ୍ତୁ ପୁରୀ ବିଧାୟକ ବାବୁ କଣ କହିଲେ ଜାଣିଛ? କାମ ବାଟେ କାମ ହଉ, ଭଲ ବାଟେ କାମ ହଉ, କାମକୁ କେହି କେବେ ବିରୋଧ କରିବା ନାହିଁ।
କାମକୁ ବିରୋଧ ନ କରି କାମ ବାଟେ କାମ ଚାଲୁ, ଲୋକଙ୍କର ତେଣେ ସବୁ ସୁବିଧା ହଉ, ପୁରୀ ବିଶ୍ୱ ଐତିହ୍ୟ କରିଡର ହଉ।
ହେଲେ କଣ ହେଲା କି?
ଆଉ ହବ କଣ? ଏବେ ଆମର ଜାଣିନ କି?
କଣ?
ନିଜକୁ ନିଜେ କହୁଥିଲା ମଣିଷର ସାଗର, ମଣିଷର ସମୁଦ୍ର। ସେ ମଣିଷର ସାଗର, ମଣିଷର ସମୁଦ୍ର ନିଜ ନାଁକୁ ବୋଲେଇକି ସିଏ ଖାଲି ଗୋଟେ ଧର୍ମ ବିରୋଧୀ କାର୍ଯ୍ୟ ଚଲେଇଲା ଭଳିଆ ଚଲେଇଥିଲା।
କଣ?
ସେ କହିଲା, ମୁଁ ଜଗନ୍ନାଥଙ୍କ ଭଜନ କିଛି ଗାଇବି ନାହିଁ, ଜଗନ୍ନାଥଙ୍କ ଭଜନ ଗାଇବିନି। ଏବେ ଯେମିତି ତା ନାଁରେ ବିଶ୍ୱବିଖ୍ୟାତ ପୁରା ଏକାଳକେ, ଆଜିକାଲି ତ ଜାଣିଛ ସୋସିଆଲ ମିଡ଼ିଆ, ସୋସିଆଲ ମିଡ଼ିଆରେ ଯେମିତି ହାଇଲାଇଟ୍ ହେଇଗଲା, ଏବେ ସିଏ ଆସିକି ପୁଣି ଆଉଥରେ କାଲି କହୁଛି, ନାଇଁ ମ, ମତେ ପରା ଜଗନ୍ନାଥଙ୍କ ଡୋରି ଲାଗିନି। ତୋ ଡୋରି ଲାଗିଲେ କାଳିଆରେ ମୋତେ, ତୋ ଡୋରି ଲାଗିନି ମୋତେ। ତା ଡୋରି ପୁଣି ଲାଗିନି। ସେ ଡୋରି ଲାଗିନି ବୋଲି ସେ ପୁଣି ଗାଇପାରୁନି। ଆଉ ମହାରାଣୀ, କି ନାଟକ କିଲୋ! ଏମିତି ନାଟକ ଆଜି ପର୍ଯ୍ୟନ୍ତ ରାଜନୀତିରେ ବି କିଏ କରିନଥିଲେ। ସେ ଯେମିତି ସେ ଯୋଉ ମଣିଷର ସେ ଯୋଉ ସାଗର, ସେ ମଣିଷ ସାଗର କରୁଛି।
ହେଲେ କଣ ହେଲା କି ବଡ ଦେଉଳ ଭାଇ?
ଆଉ ଦେଖୁନ, ଆମର ସାଲବେଗ, ସେ ମୁସଲିମ ହେଇକି ସିଏ ବି ଜଗନ୍ନାଥଙ୍କ ଭଜନ ଲେଖିଥିଲେ, ସିଏ ଜଗନ୍ନାଥଙ୍କ ଭଜନ ଗାଇଲେ। ବାକି ଆମର ଯେତେ ସବୁ ମୁସଲିମ ଭାଇମାନେ ସବୁ ହିନ୍ଦୁ ମାନଙ୍କର ଯେତେ ସବୁ ସିନେମା ଅଛି, କିଏ ହନୁମାନ ହେଇଛନ୍ତି, କିଏ ସେଥିରେ ତା ଦେହରେ ବହୁତ ବଡ଼ ବଡ଼ ଦେବତା ବି ହେଇଛନ୍ତି। କିନ୍ତୁ ଇଏ ଗୋଟେ କି ଧର୍ମ କି? ଜଗନ୍ନାଥ ତ ହେଲେ ସର୍ବଧର୍ମ, ସର୍ବବ୍ୟାପୀ, ସର୍ବଗୁଣ ସମ୍ପନ୍ନ। ତାଙ୍କ ଦେହରେ ତ ସବୁ କିଛି ଲୀନ। ସେଥିପାଇଁ ତ ସେ ରଥଯାତ୍ରାରେ ଯାଉଛନ୍ତି, ରଥରେ ଯାଇକି ସବୁ ଧର୍ମର ଲୋକଙ୍କୁ ସେ ଦର୍ଶନ ଦେଉଛନ୍ତି। କାହିଁ ସିଏ ତ ମନା କରୁନାହାନ୍ତି ଯେ ମତେ ଅମକ ଧର୍ମ ଲୋକ ଦେଖିବେନି, ସମକ ଧର୍ମର ଲୋକ ଦେଖିବେନି। ଇଏ ବି ଧର୍ମୀ କାହିଁକି ମଝିରେ ଷଣ୍ଢ ପୁରଉଛି? ହାଇ ମହାରାଣୀ।
ହେଲେ କଣ ହେଲା କି ବଡ ଦେଉଳ ଭାଇ?
ଆଉ ହବ କଣ? ଏବେ ଯେତେବେଳେ ଲୋକମାନଙ୍କର ବିରୋଧ ହେଲା, ପୁଣି ସେଇ ସୁର ଭାଇ ତା ମଝିରେ ଆଉଥରେ ସେଠି ଗୋଟେ ଷଣ୍ଢ ପୁରେଇ କହିଲେ।
କଣ କଲେ?
କହିଲେ, ବୁଝିଲ ମଣିଷ ସାଗର, ହେ ମଣିଷ ସାଗର, ସୁଧୁରି ଯାଅ, ଜଗନ୍ନାଥଙ୍କ ଭଜନ ଗାଅ। ଏବେ ସିଏ ଜଗନ୍ନାଥଙ୍କୁ କହୁଛନ୍ତି, ତା ଡୋରି ତ ମତେ ଲାଗିନି, ଯେତେବେଳେ ଲାଗିବ ମୁଁ ନିଶ୍ଚୟ ସେତେବେଳେ ତା ଭଜନଟେ ଗାଇବି। ବୁଝିଲ?
ହେଲେ କଣ ହେଲା କି ସେ କହୁଥିଲା?
ଆଉ ହବ କଣ? ଆଉ ହବ କଣ? ସିଏ ବର୍ତ୍ତମାନ ଏବେ ଲୋକମାନଙ୍କର ଏଇ ଯୋଉ କଥାର ଶରାବ୍ୟର ଶିକାର ହେଇ ସିଏ ବର୍ତ୍ତମାନ ଧର୍ମ କର୍ମ ସବୁ ଏବେ ତ୍ୟାଗ କରି ସିଏ ବୋଧେ ଏଣିକି ଭଗବାନ ତାଙ୍କୁ ଜଗନ୍ନାଥ ସଦ୍ବୁଦ୍ଧି ଦେବେ। ସେ ଜଗନ୍ନାଥ ସଦ୍ବୁଦ୍ଧି ଦେଲେ ସେ ଜଗନ୍ନାଥଙ୍କ ଭଜନ ଗାଇବେ। କଣ ଜଗନ୍ନାଥଙ୍କ ଭଜନ ଗାଇବେ?
କଣ?
ଝୁଲୁରେ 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 କାଳିଆ ଝୁଲ, ଝୁଲୁରେ କାଳିଆ ଝୁଲ, ହାତ ଫୁଲ ଦଳ ରାଜନୀତିର ତୁ ପାଣିପାଗ ପାଇ ଫୁଲ, ଝୁଲୁରେ କାଳିଆ ଝୁଲ, ଝୁଲୁରେ କାଳିଆ ଝୁଲ। ଜୟ ଜଗନ୍ନାଥ।